ଆଜି ଆମର ଘରେ ଜୋରସୋରରେ ବ୍ୟାଗ୍ ପ୍ୟାକ୍ ଚାଲିଥିଲା। ଆଉ ବ୍ୟାଗ୍ ଆଗରେ ଯିଏ ବସିଥିଲେ ମୋ ଯାଆଙ୍କ, ସାନ ଯାଆଙ୍କ ମା। ବ୍ୟାଗ୍ କାହିଁକି ପ୍ୟାକ୍ ହେଉଥିଲା ମୁଁ କହୁଛି। ବ୍ୟାଗ୍ ପ୍ୟାକ୍ କରିସାରି ମୁଁ ସୋଫା ଉପରେ ଚଢ଼ି ଗୋଟେ ମେସିନ୍, ଓଜନ ମେସିନ୍ ଧରି ତାକୁ ଯେତେ ଚେଷ୍ଟା କଲି ଉଠେଇବାକୁ, ମୋ ଦ୍ୱାରା ସେ ଉଠିଲାନି କି ହଲିଲା ବି ନାହିଁ। ବ୍ୟାଗ୍କୁ ଆମେ ଦୁଇ ଜଣ ଯାକ ଟାଣି ଟାଣି ଉପରୁ ତଳକୁ ଆଣିଲୁ। ତାପରେ ଗାଡ଼ି ଡିକି ଭିତରେ ତାକୁ ଟେକି ଟେକିକି ପୂରେଇଲୁ। ପୂରେଇକି ଭଲସେ ସାଇଜ୍ କରିକି ରଖିଲୁ। ଗାଡ଼ି ଷ୍ଟାର୍ଟ କରି ଆମେ ଏୟାରପୋର୍ଟ ଅଭିମୁଖେ ବାହାରିଥିଲୁ। ଆଉ ମୁଁ ଗଲାବେଳେ ଟିକେ ବାଇ ବାଇ କରିକି ଗଲି। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆସି ଏୟାରପୋର୍ଟ ପାଖରେ ପହଞ୍ଚିଗଲୁ। ହେଇ ଦେଖୁନାହାନ୍ତି, ଲେଖା ହେଇଛି ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର, ଭୁବନେଶ୍ୱର। ଆକ୍ଚୁଆଲି ମୋ ଦିଅର, ଯା ଆଉ ମୋ ପୁତୁରା ଦୁବାଇରେ ରୁହନ୍ତି। ମୋ ଯାଆଙ୍କ ମା, ସେ ଯାଉଛନ୍ତି ଦୁବାଇ ବୁଲିବା ପାଇଁ। ଆମେ ତାଙ୍କୁ ଏୟାରପୋର୍ଟ ଛାଡ଼ିବାକୁ ଆସିଥିଲୁ। ଟିକେଟ୍ ଚେକ୍ ହେଉଥିଲା। ଚେକ୍ ହେଇସାରିଲା ପରେ ସିଏ ମୋତେ ବାଇ ବାଇ କଲେ ହସିକି। ତାପରେ ଭିତରକୁ ବ୍ୟାଗ୍ ଧରିକି ଭିତରକୁ ଏଣ୍ଟ୍ରି କଲେ। ଆମ ଝିଅ ପିଲାଙ୍କର ଅଭ୍ୟାସ, ଯେଉଁଠିକି ଯିବୁ ଫଟୋଟେ ଉଠେଇବୁ, ନ ଉଠେଇଲେ ଆମ ଭାତ ହଜମ ହେବନି। ହୋଷ୍ଟେସ୍ ମାନେ ଫୁଲ୍ ଗେଟଅପ୍ରେ ଥିଲେ। ମୁଁ ବି ଚଷମା ଟିକେ ମୁଣ୍ଡ ଉପରେ ଥୋଇକି ଗୋଟେ ଫଟୋ ଉଠେ। ମୁଁ କାମ ସାରି ହଲିଝୁଲିକି ଏୟାରପୋର୍ଟ ବାହାରକୁ ଆସିଲି।
ରହିଲି, ଜୟ ଜଗନ୍ନାଥ।